ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ପ୍ରତ୍ୟେକ ଦିନରେ ଆମର ଗ୍ରହ ଗୋଚର କେମିତି କିଭଳି ଭାବରେ ଆମ ଉପରେ ପ୍ରଭାବ ପକାଇଥାଏ। ଆମର ଯେଉଁ ରାଶି ରହିଛି, ସେ ରାଶିଠାରୁ ପ୍ରତ୍ୟେକ ଗ୍ରହମାନଙ୍କର ପୋଜିସନ୍ କିଭଳି ରହିଛି, ଆମ ଡେଲି ଡେଲି ଲାଇଫ୍ରେ ଆମେ ଯେଉଁ ନୀତିଦିନିଆ କାର୍ଯ୍ୟ ଯେଉଁ କରୁଛନ୍ତି, ସେଇଟା ଆମର ଡେଲି ଲାଇଫ୍ର ଯେଉଁ କାର୍ଯ୍ୟ ରହିଛି ଆମ ସହିତ। ଆମେ ଡେଲି ଉଠିଲେ, ଘରୁ ରୋଷେଇ କଲେ, ଅଫିସ୍ ଗଲେ, ନିଜର ନିତ୍ୟକର୍ମ କଲେ, କାର୍ଯ୍ୟ କଲେ, ଇଏ ଯେଉଁ ସବୁ କାର୍ଯ୍ୟ ରହିଛି, ଏହା ମଧ୍ୟ ଗୋଟିଏ ଦିନର କାର୍ଯ୍ୟ 12ଟି ଭାବର ପ୍ରଭାବ ପକାଇଥାଏ। ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ତାହା ଆପଣଙ୍କର ଆଜି ଦିନର କ'ଣ ଭାବନା ରହିଲା, ଆପଣ କ'ଣ କାର୍ଯ୍ୟ କରିବେ, କୁଆଡ଼େ ଯିବେ, କ'ଣ କରିବେ, ନିଜ ଉପରେ କେତେ ଫୋକସ୍ କଲେ, ଏହା ଆପଣଙ୍କର 1 ନମ୍ବର ଭାବକୁ ଦେଖାଇଲା। ପରିବାର ସହିତ ଆଜି କୁଆଡ଼େ ଯିବେ, କ'ଣ କରିବେ, କେତେ ଆଜି ଡେଲି ଡେଲିର ଯେଉଁ ଲାଇଫ୍ର କଥା ରହିଲା ନା, ଏହା ହେଉଛି ଆପଣ ଆମର ଯେମିତି ରବିନାରାୟଣ ଗୋଟେ ମାସରେ ଗୋଟେ ଘରକୁ ଯାଇଥାନ୍ତି, ଚନ୍ଦ୍ରମା 2.5 ଦିନରେ ଯାଇଥାନ୍ତି, 13 ମାସ ବୃହସ୍ପତିଙ୍କୁ ଲାଗିଥାଏ, ଶନି ଗ୍ରହ ସେମିତି ଭାବରେ 2.5 ବର୍ଷ ରହିଥାନ୍ତି, 22 ଦିନ, 25 ଦିନ, 23 ଦିନରେ ମଙ୍ଗଳ, ବୁଧ ଏବଂ ଶୁକ୍ରଙ୍କର ମଧ୍ୟ ଟ୍ରାନଜିଟ୍ ହେଇଥାଏ, ପରିବର୍ତ୍ତନ ହେଇଥାନ୍ତି ଗୋଟେ ଭାବରୁ ଆଉ ଗୋଟେ ଭାବକୁ। ଆପଣଙ୍କର ରାଶି ଯେଉଁଟା ରହିଲା, ପୂର୍ବରୁ କହିଥିଲି ତିନି ରାଶି, ତିନି ରାଶି ନେଇ ଆପଣଙ୍କର ଚନ୍ଦ୍ର ରାଶି ଠାରୁ ଆପଣଙ୍କର ପ୍ରତ୍ୟେକ ଗ୍ରହର ପୋଜିସନ୍ କେମିତି ରହୁଛି, ଯେଉଁଟାକି ଆମର ପ୍ରତ୍ୟେକ ଦିନ ଜୀବନରେ ଆମର ଚନ୍ଦ୍ରମାଙ୍କର ପ୍ରଭାବ ପଡ଼ିଥାଏ। ଯେତେବେଳେ ଚନ୍ଦ୍ରମା ଆପଣଙ୍କର କୌଣସି ତ୍ରିକ ଭାବକୁ ଆସିଯାଇଥାନ୍ତି, ନିଶ୍ଚୟ ଭାବରେ ଆପଣ ଡିଷ୍ଟର୍ବ ରହିବେ। ଯେଉଁଦିନ ଆପଣଙ୍କ ଲାଇଫ୍ରେ କେନ୍ଦ୍ରରେ ରହିବେ, ଆପଣଙ୍କ ଜୀବନରେ ଖୁସି ଆସିବ। ଯେଉଁଦିନ ଆପଣଙ୍କ ଜୀବନରେ ଆପଣଙ୍କର ରାଶିଠାରୁ ତ୍ରିକୋଣ ଭାବକୁ ଆସିଯିବେ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସେଇଭଳି ଭାବରେ ଆପଣଙ୍କର ଗୋଚରକୁ ଯେତେବେଳେ କୌଣସି ଗ୍ରହଙ୍କର ଟ୍ରାନଜିଟ୍ ହେଉଛି, ଆପଣଙ୍କର ଯେତେବେଳେ କୌଣସି ଦେଖିବେ ନା, ଅନେକ ସମୟରେ ଆମକୁ ଅତି ଭଲ ପାଉଥିବା ଲୋକଟା ଆମକୁ ସପୋର୍ଟ କରିନଥାଏ, ଆମ ହାତ ଛାଡ଼ି ଦେଇଥାଏ। ଯେତେବେଳେ ଆପଣଙ୍କର କୌଣସି ଶୁଭ ଗ୍ରହ ବହୁତ ପୀଡ଼ିତ ଅବସ୍ଥାରେ ଥାଆନ୍ତି, ଯିଏ ଆପଣଙ୍କୁ ସପୋର୍ଟ ଦେବା କଥା, ସେ ପ୍ରତ୍ୟେକ ଗ୍ରହ କୌଣସି ଭାବକୁ ଯେତେବେଳେ ନିୟନ୍ତ୍ରଣ କରିଥାନ୍ତି, ସେ ଭାବର ଥିବା ଗ୍ରହ 10 ନମ୍ବର ଭାବ ଆପଣଙ୍କର ବସ୍କୁ ଦେଖାଇଥାଏ, ଆପଣଙ୍କର ସିନିୟର ମ୍ୟାନେଜରକୁ ଦେଖାଇଥାଏ। ଆପଣଙ୍କର ସିନିୟର ସହିତ କେତେବେଳେ ପ୍ରୋବ୍ଲେମ୍ ହେବ, 10 ନମ୍ବର ଭାବ ଯେତେବେଳେ ପ୍ରଭାବିତ ରହିବ ଡେଲି ୱାର୍କରେ, ଆପଣଙ୍କର ଡେଲି ଯେଉଁ କାର୍ଯ୍ୟ କରୁଛନ୍ତି, ଡେଲି ଅଫିସ୍ ଯାଉଛନ୍ତି କି ନାହିଁ, ତ 10 ନମ୍ବର ଭାବ କେତେବେଳେ ପ୍ରଭାବିତ, 10 ନମ୍ବର ଭାବ ସହିତ ଆପଣଙ୍କର ଯେତେବେଳେ 6 ନମ୍ବର, 8 ନମ୍ବର, 10, 12 ନମ୍ବର ଯେତେବେଳେ କଣ୍ଟାକ୍ଟରେ ଆସିଯିବେ ନା, ସେତେବେଳେ ବେଳେବେଳେ ହେଇଥାଏ ନା ସେମିତି, ତ ସେତେବେଳେ ଆପଣଙ୍କର 10 ନମ୍ବର ଭାବ ଯେତେବେଳେ ଗୋଟେ ନେଗେଟିଭ୍ ଆସେ, ସେତେବେଳେ ଆପଣଙ୍କର ସିନିୟର ସହିତ ପ୍ରୋବ୍ଲେମ୍ ହେଇଯିବ। ଗୋଟିଏ କାର୍ଯ୍ୟକୁ ଆପଣ ଡେଲି ଅଫିସ୍ ଯାଉଛନ୍ତି, ତ ସବୁଦିନ ତ ଅଫିସରେ ଗୋଟେ ପ୍ରକାର କାର୍ଯ୍ୟ ହେବା କଥା ନା। ଡେ 1ରେ ଯେମିତି ଯାଇଥିଲେ, ଡେ 5ରେ ସେମିତି ଅଛି କି? ମାସେ ପରେ ସେଇଆ ଅଛି କି? ମିତ୍ର କେହି ହେଇଥିବେ, ଶତ୍ରୁ କେହି ହେଇଥିବେ, ଠିକ୍ ଅଛି କି ନାହିଁ? ଆମେ କିଛି ଦିନ ପରେ ଆମକୁ ଅଫିସ୍ ଭଲ ଲାଗେନି, କିଛି ଦିନ ଭଲ ଲାଗେ, କେହି ଭଲ ଲାଗନ୍ତିନି, କେହି ଭଲ ଲାଗନ୍ତି। ଆଜି ଯଦି ଆମେ ଖୁସିରେ ଆସିଲେ, କାଲି ଦୁଃଖ କରିକି ଆସିବା। ଏଇ ଯେଉଁ ଡେଲି ଡେଲିର ଯେଉଁ କଥା, ସେଇ ରୋଷେଇକୁ ତ ଆମେ ସବୁଦିନ କରନ୍ତି, ଦିନେ କାହିଁ ବହୁତ ଭଲ ହୁଏ, ଦିନେ କାହିଁ ବହୁତ ଖରାପ ହୁଏ। 4 ନମ୍ବର ଭାବ ଆକ୍ଟିଭ ହେବ ଯେଉଁଦିନ ପଜିଟିଭ ହୁଏରେ, ସେଦିନ ଆପଣଙ୍କ ହାତର ରୋଷେଇଟା ବହୁତ ଭଲ ହେବ। ଯେଉଁଦିନ 4 ନମ୍ବର ଭାବଟା ଆପଣଙ୍କର 6, 8, 12କୁ ଗଲା, ଆପଣଙ୍କ ଖାଦ୍ୟ ନଷ୍ଟ ହେଇଯିବ, ଖାଦ୍ୟ ହାତରୁ ପଡ଼ିଯିବ, ଖାଦ୍ୟ ଟେଷ୍ଟଲେସ୍ ହେଇଯିବ। ତ ଡେଲି ଲାଇଫ୍ରେ ଯେତେବେଳେ ଆମେ କାର୍ଯ୍ୟ କରୁଛନ୍ତି, ସେତେବେଳେ ଏହା ସହିତ ଆମର ପ୍ରଭାବ ଆମର ଡେଲି ଡେଲି ଆମର ରାଶିଠାରୁ କେଉଁ ଗ୍ରହ ଏବଂ ସେଇ ଗ୍ରହ ଆପଣଙ୍କର କେଉଁ ଭାବ ସହିତ ଜଡ଼ିତ ହେଇକି ଅଛନ୍ତି ଏବଂ ସେମାନେ କେଉଁ ପୋଜିସନକୁ ଆସୁଛନ୍ତି, କେଉଁ ନକ୍ଷତ୍ରରେ ଅଛନ୍ତି, କେଉଁ ଭାବରେ ଅଛନ୍ତି, ଡେଲିରେ ବି ଦେଖିବାକୁ ପଡ଼ିବ କି ଅସ୍ତ ଅଛନ୍ତି କି। ଆପଣ ଦେଖନ୍ତୁ, ଦିନେ ଦିନେ ବହୁତ ଶୀଘ୍ର ଉଠୁଛନ୍ତି, ଦିନେ ଦିନେ ଲେଟ୍ ହେଉଛି କି ନାହିଁ, ଦିନେ ଦିନେ ଆପଣଙ୍କର ଉଠିବାକୁ ଇଚ୍ଛା ହୁଏନି କାହିଁକି? ଉଠିବା ନ ଉଠିବା ତ ମଙ୍ଗଳଙ୍କ ଉପରେ ନିର୍ଭର କରେ। ମଙ୍ଗଳ ଯେଉଁମାନଙ୍କର ମଙ୍ଗଳ ବହୁତ ଅତି ଭଲ ଥିବେ ନା, ସେମାନେ ଉଠିବେ, ବେଡ଼ରୁ ଉଠିବେ ତ ଉଠିବେ, ଆଉ ଉଠିବେ ଟିକେ ଶୋଇବେ, ଆଖି ଦେଖିବେ, ଆଉ ଟିକେ ଶୋଇପଡ଼ିବା। ମଙ୍ଗଳ ଖରାପ ଥିଲେ ଏମିତି ହେଇଥାନ୍ତି। ମଙ୍ଗଳ ଖରାପ ଥିଲେ ଡାଇରେକ୍ଟ ଜମା କେହି ଉଠି ବିଲକୁଲ ଉଠି ପାରିବେନି, ବିଲକୁଲ ବହୁତ ନେଗେଟିଭ୍ ଥିଲେ ତ ଶୋଇବା ଗାଧୁଆ ସବୁ ତ ଯିବ, ମାନେ ଟାଇମ୍ର କଥା, ଇଏ ଠିକ୍ ଠାକ୍ ହେବନି କିଛି, ତ ସେ ଯାହା ବି ହଉ। କିନ୍ତୁ ଯେତେବେଳେ ଆମର ଡେଲିର ଲାଇଫ୍ର ଯେଉଁ କାର୍ଯ୍ୟ ହେଉଛି, ଆପଣଙ୍କର ରାଶିଠାରୁ ଗୋଚର ଗ୍ରହ କେଉଁ ପୋଜିସନରେ ଅଛନ୍ତି, ସେହି ହିସାବରେ ଆମର ଡେଲିର ଆମ ଉପରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ ପ୍ରତ୍ୟେକ ଦିନ କ'ଣ କରିବେ, ଯେତେବେଳେ ଆପଣ ଉଠୁଛନ୍ତି, ଆପଣ ନିଜକୁ ନିଜର କର୍ମକୁ ଆପଣଙ୍କର ୟୁନିଭର୍ସ, ଆପଣଙ୍କର ଈଶ୍ୱର, ଦେବାଦେବୀ ତାଙ୍କ ପାଖରେ ପୁରା ସମର୍ପଣ କରିଦିଅନ୍ତୁ। ତାଙ୍କ ନାମ ନେଇ ତାଙ୍କ ଉପରେ କାର୍ଯ୍ୟକୁ ସମର୍ପଣ କରି ହିଁ ଆପଣ ପ୍ରଥମେ ଉଠନ୍ତୁ। ଆପଣ ଫାର୍ଷ୍ଟ ପିକ୍ଚର ଦେଖିବେ କି ତାଙ୍କୁ ହିଁ ଦର୍ଶନ କରିବେ, ତାଙ୍କ ପାଖରେ ସମର୍ପଣ ଭାବ କରିବେ। ଭଲ ମନ୍ଦ ଜୀବନରେ ଆସିବ, ଆମେ ତ ଆଉ ଡରିଲେ ହେବନି। ତ ତାଙ୍କ ଉପରେ ସମର୍ପଣ କରି, ଭଗବାନଙ୍କ ଉପରେ, ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ କରି ଆପଣ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।